ମାଇନିଂ କନକ୍ଲେଭରେ ଇସ୍ପାତ ଶିଳ୍ପ ପାଇଁ କଞ୍ଚାମାଲ ସମସ୍ୟାକୁ ନେଇ ବଢ଼ିଲା ଚିନ୍ତା। ଦୁଇଦିନିଆ ମାଇନିଂ କନକ୍ଲେଭରେ ଆୟୋଜକଙ୍କର ଉଦ୍ବେଗ। ଠିକଣା ସମୟରେ ରାଜ୍ୟରେ ଖଣି ନିଲାମ ପ୍ରକ୍ରିୟା ନ ସରିଲେ କେବଳ ରାଜ୍ୟ ନୁହେଁ, ଦେଶର ଅନେକାଂଶରେ ପ୍ରଭାବିତ ହେବ ଇସ୍ପାତ ଶିଳ୍ପ। କାରଣ ସାରା ଦେଶର ଇସ୍ପାତ ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ କେବଳ ଓଡ଼ିଶାରେ ଉପଲବ୍ଧ।
ସରିଲା ମାଇନିଂ କନକ୍ଲେଭ 2019। ଦୁଇଦିନିଆ କନକ୍ଲେଭରେ ନିଲାମ ଅବଧି ସରୁଥିବା ଖଣିକୁ ନେଇ ବିସ୍ତୃତ ମାନସ ମନ୍ଥନ ହୋଇଥିଲା। ଚର୍ଚ୍ଚାରେ ରହିଲା ରାଜ୍ୟର 24ଟି ବୃହତ୍ ଖଣିର ନିଲାମ, ଯାହାର ଅବଧି ମାର୍ଚ୍ଚ 31 ସୁଦ୍ଧା ସରିବାକୁ ବସୁଛି। ନିଲାମ ଠିକଣା ସମୟରେ ନହେଲେ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଇସ୍ପାତ ଶିଳ୍ପ ପାଇଁ କଞ୍ଚାମାଲର ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଅଛି। କାରଣ ଦେଶର ଇସ୍ପାତ ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲର ପ୍ରାୟ 50% କେବଳ ଓଡ଼ିଶାରୁ ଉପଲବ୍ଧ। ସୂଚନା କହୁଛି, ରାଜ୍ୟରୁ ବାର୍ଷିକ ପ୍ରାୟ 105 ମିଲିୟନ ଟନ୍ ଲୁହାପଥର ଉତ୍ତୋଳନ ହେଉଥିବା ବେଳେ ଅବଧି ସରୁଥିବା ଖଣିରୁ ପ୍ରାୟ 80 ମିଲିୟନ ଟନ୍ ଉତ୍ତୋଳନ ହୋଇଥାଏ, ଯାହା ଇସ୍ପାତ ଶିଳ୍ପକୁ ପ୍ରଭାବିତ କରିବା ଆଶଙ୍କା ଅଧିକ।
इन ऑक्शन को लेके हम लोग ने सरकार से 3-4 बातों पे विनती की है और हमें लगता है कि जब तक कि इन माइंस जो ये माइन, क्योंकि इसमें से करीबन 20-22 माइन ऐसी हैं जो अभी चल रही हैं, जिनसे ये करीबन 60 मिलियन टन और निकल रहा है, अगर वो अचानक से बंद हो जाएंगी तो उतना अगर मटेरियल मार्केट में कम हो जाएगा तो स्टील इंडस्ट्री और डाउनस्ट्रीम इंडस्ट्री, जॉब्स, इसमें काफ़ी दिक्कतें आ सकती हैं।
ଅବଧି ସରୁଥିବା ମାଇନିଂ ଲିଜ୍ ଚର୍ଚ୍ଚା ସହ କନକ୍ଲେଭରେ ଏକାଧିକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। କଞ୍ଚାମାଲ ଉତ୍ତୋଳନର ପରିମାଣ ବୃଦ୍ଧି ପାଇଁ ଲିଜ୍ ନିୟମରେ ରାଜ୍ୟ ସରକାର କିଛିଟା ପରିବର୍ତ୍ତନ କରିବା ଜରୁରୀ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଖଣିଜ ପଦାର୍ଥର ବାସ୍ତବ ଆକଳନ ବା ଏକ୍ସପ୍ଲୋରେସନ କାର୍ଯ୍ୟ କରୁଥିବା ସଂସ୍ଥାକୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଦେବା ଜରୁରୀ। ଏହାଦ୍ୱାରା ଖଣିଜ ପଦାର୍ଥର ଉତ୍ତୋଳନ ପରିମାଣ ବୃଦ୍ଧି ପାଇବ ବୋଲି ବୈଠକରେ ମତ ପ୍ରକାଶ ପାଇଛି।
कि ट्रांसपोर्टेशन रेट को कम से कम लेवल पे लाया जाए, ये तो सरकार के हाथ में है, लेकिन यहाँ के ट्रांसपोर्टर यूनियन, लॉबीज ये सब चीजें करने नहीं दे रही हैं। इनको इस बारे में समझाना कि अगर इंडस्ट्री बंद हो गई तो आपकी एक ट्रक नहीं चलेगी। पोर्ट के बाहर 5-10 किलोमीटर दूर पे लैंड लेके कंटेनर डिपो बना ले और कंटेनर में सामान रखें और जब हमें उसको लोड, जब शिप लगे तब माल पोर्ट के अंदर ले आए।
କନକ୍ଲେଭରେ ରାଜ୍ୟରେ ଗଚ୍ଛିତ ଥିବା ପ୍ରାୟ 150 ମେଟ୍ରିକ୍ ଟନ୍ ନିମ୍ନମାନର ଖଣିଜ ପଦାର୍ଥର ସଠିକ୍ ପରିଚାଳନା କରାଯିବା ଉପରେ ମଧ୍ୟ ମତ ପ୍ରକାଶ ପାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ଆସିପାରେ ବିପଦ। ସମୁଦ୍ର ଆଁରେ ଲୀନ ହୋଇପାରେ ଓଡ଼ିଶା ଉପକୂଳର ଅନେକ ଗାଁ। ବେଳକୁ ବେଳ କୂଳ ଖାଉଛି ସମୁଦ୍ର। ଗଞ୍ଜାମ ଓ କେନ୍ଦ୍ରାପଡ଼ାର ଶତାଧିକ ଗାଁବାସୀଙ୍କ ଆଖିରୁ ହଜିଗଲାଣି ନିଦ। 2050 ମସିହା ନୁହେଁ, ବରଂ ତାଠାରୁ ଆହୁରି ପୂର୍ବରୁ ଘଟିପାରେ ବିପଦ। ଦେଖିବା ଉପକୂଳ ଅଞ୍ଚଳର ପ୍ରକୃତ ସ୍ଥିତି।
2050 ସୁଦ୍ଧା ସମୁଦ୍ର ଗର୍ଭରେ ଲୀନ ହୋଇପାରେ ବିଶ୍ୱର ଅନେକ ସହର। ପ୍ରଭାବିତ ହୋଇପାରନ୍ତି ବିଶ୍ୱର 15 କୋଟି ଲୋକ। ଏହି ବିପଦରୁ ବି ବାଦ୍ ପଡ଼ିବନି ଓଡ଼ିଶା। ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ତଥ୍ୟକୁ ନେଇ ଏବେ ବଢ଼ୁଛି ଉପକୂଳ ବାସିନ୍ଦାଙ୍କ ଚିନ୍ତା। ଦେଖନ୍ତୁ, ଏ ହେଉଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଉପକୂଳ ଅଞ୍ଚଳର ଚିତ୍ର। ସବୁଠି କୂଳ ଖାଉଛି ସମୁଦ୍ର। ସମୁଦ୍ର ଆଁ ଭିତରେ ଲୀନ ହେବାର ଭୟ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ, ଛତ୍ରପୁର, ରଙ୍ଗେଇଲୁଣ୍ଡା, ଚିକିଟି ଭଳି ଚାରିଟି ବ୍ଲକର ଏ ହେଉଛି ଛାତିଥରା ଦୃଶ୍ୟ। ପ୍ରାୟ 15 ଖଣ୍ଡ ଗାଁରେ ଲାଗି ରହିଛି ଆତଙ୍କ। କୌଣସି ମୁହୂର୍ତ୍ତରେ ସମୁଦ୍ର ଗର୍ଭକୁ ଯାଇପାରେ ସମସ୍ତ ଗାଁ। ପ୍ରତିବର୍ଷ ସମୁଦ୍ର ଆଗକୁ ମାଡ଼ି ମାଡ଼ି ଆସୁଛି। ବର୍ତ୍ତମାନ ସୁଦ୍ଧା ସମୁଦ୍ର ଗର୍ଭରେ ଲୀନ ହେଲାଣି ଗାଁର କୋଠାଘର, କଲ୍ୟାଣ ମଣ୍ଡପ, ମତ୍ସ୍ୟଜୀବୀଙ୍କ ନିମନ୍ତେ ଆଶ୍ରୟସ୍ଥଳୀ। ବନ୍ୟା ବାତ୍ୟାର ନାଁ ଶୁଣିଲେ ଆତଙ୍କରେ ଶିହରି ଉଠୁଛନ୍ତି ବାସିନ୍ଦା। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବିପଦରେ ଥିବା ଲୋକଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ବିଡିଓ।
20 ବର୍ଷ ହେଲା ସମୁଦ୍ର ବାହାର ହେଇଛି। ଘର ସବୁ ପଳାଇଲା, ଘର ସବୁ ଖାଇକିରି ପଳାଇଲା। ଆଉ 10 ବର୍ଷ ଗଲେ ପଳାଇବ ଗାଁ ସାରା। ପିଲାମାନେ ସ୍କୁଲ ନାହିଁ, ପାଣି ନାହିଁ, କ'ଣ ନାହିଁ, ଘର ନାହିଁ, 30 ଘର ଏଇଟା ହେଇଛି, ସେମିତି ପଳାଇଲା।
ପ୍ରତ୍ୟେକ ବର୍ଷ ସମୁଦ୍ର କୂଳ ଲଙ୍ଘୁଛି। ଆଉ ଏମିତି ଦେଖିବାକୁ ଗଲେ ଏପଟେ ପୋଡ଼ମପେଟା ଯେଉଁ ଶୁଖୁଆ ଖଳା, ଏଇଟା ମଧ୍ୟ ନଷ୍ଟ ହେଇଗଲାଣି, 2 ବର୍ଷ ପୂର୍ବରୁ ନଷ୍ଟ ହେଇଗଲାଣି। ଏବେ ଗୋଦାମ ଘର ଗୋଟେ ଥିଲା, ସେଗୁଡ଼ା ମଧ୍ୟ ନଷ୍ଟ ହେଇଗଲାଣି।
ତାଙ୍କୁ ଘର ଦିଆଯାଇଛି ଏବଂ ସେମାନେ ସମୁଦ୍ର କୂଳରୁ ପ୍ରାୟ ବହୁତ ଦୂରରେ ବସବାସ କରୁଛନ୍ତି। ସେମାନଙ୍କ ପାଇଁ ଚିନ୍ତା ଓ ଉଦ୍ବିଗ୍ନ ଆମର ନାହିଁ। ଏଇ ରେଟ୍ରେ ଯଦି କ୍ଷୟ ହେବ, କେତେ ଗାଁ ସମୁଦ୍ର ବକ୍ଷରେ ଲୀନ ହେବାର ଆଶଙ୍କା ଅଛି, ତାକୁ ଆସେସମେଣ୍ଟ କଲା ପରେ ଆମେ ଦେଖିବୁ କେତେ ଗାଁକୁ ଆମେ ଭବିଷ୍ୟତରେ ସିଫ୍ଟ କରିପାରିବୁ। ଏବେ ତ ସେମିତି ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଇନି।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତଭାୟା ପଞ୍ଚାୟତରେ ସମୁଦ୍ର ରଚିଛି ଆତଙ୍କ। ସାତଭାୟା ଓ ମଗରକନ୍ଦାକୁ ଛାଡ଼ିଦେଲେ କାନପୁର, ଗୋବିନ୍ଦପୁର, ମୋହନପୁର, ତେନ୍ତୁଳିଆକୋଲା, ସଦାନନ୍ଦପୁର ଓ ସାହେବନଗରକୁ ଗିଳି ସାରିଲାଣି ସମୁଦ୍ର। ସାତଭାୟାର 571 ପରିବାରକୁ ଗୋପ୍ତି ପଞ୍ଚାୟତରେ କରାଯାଇଛି ଥଇଥାନ। ହେଲେ ଅବଶିଷ୍ଟ ଗ୍ରାମବାସୀଙ୍କ ଆଖିରୁ ହଜିଯାଇଛି ନିଦ। ସେମାନଙ୍କ ଥଇଥାନ ଲାଗି ଏଯାଏଁ କରାଯାଇନି ବ୍ୟବସ୍ଥା। ସମୁଦ୍ରକୂଳିଆ 45ଟି ଗାଁକୁ ସୁରକ୍ଷା ଦେବା ପାଇଁ ପେଣ୍ଠ ସମୁଦ୍ର କୂଳରେ ନିର୍ମାଣ ହେଲା ଜିଓ ସିନ୍ଥେଟିକ୍ ୱାଲ୍। ହେଲେ ଉଚ୍ଚ ଜୁଆର ହୋଇଛି ଲୋକଙ୍କ ଚିନ୍ତାର କାରଣ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଲୋକଙ୍କ ସୁରକ୍ଷା ଲାଗି ନିଆଯିବ ପଦକ୍ଷେପ।
ସେ ସାତଭାୟାକୁ ସମୁଦ୍ର ଗ୍ରାସ କରିଯାଇଛି ଏବଂ ଆଜି ମଧ୍ୟ ପେଣ୍ଠରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ପେଣ୍ଠରେ ମଧ୍ୟ ଲଗାତାର ଭାବରେ ଆମେ ଦେଖିଛୁ 2009ରୁ 2018 ଭିତରେ ବୋଧେ 16 ଭିତରେ ପୁରା 1 କିଲୋମିଟର ପାଖାପାଖି ସମୁଦ୍ର ଗ୍ରାସ କଲା।
ସମୁଦ୍ର ମୋତେ ଆସି 60 61 ବର୍ଷ ହେଲାଣି, କିନ୍ତୁ ସମୁଦ୍ର ମୋ ଦେଖିବା ଭିତରେ, ମୋ ଖିଆଲ ଭିତରେ ବୋଧେ 1.5 କିଲୋମିଟର 2 କିଲୋମିଟର ଯେଉଁଠି ଡିଆ ପଡ଼ିଛି ସେଇ ଇଏରେ ଥିଲା ଆମର ମାନେ ସ୍ଥଳପଥ। ଏତେ ବାଟ ପଳେଇ ଆସିଲାଣି। ହେନ୍ତାଳ ଜଙ୍ଗଲ, ତାପରେ ଥିଲା ଝାଉଁ ଜଙ୍ଗଲ, ତାପରେ ଯାଇ ସମୁଦ୍ର ଥିଲା। ଏବେ ପରିସ୍ଥିତି ଆମ ଗାଁ ଭିତରେ, ଆମ ଘର ଭିତରେ କହିଲେ ଚଳେ, ଆମେ ଆଉ କ'ଣ କହିବୁ।
ଆମର ଯେଉଁଠି ଯେଉଁଠି ସମୁଦ୍ର ମାଡ଼ି ଆସୁଥିଲା, ଗାଁ ଗୁଡ଼ିକ ଆମର ରେଭିନ୍ୟୁ ଭିଲେଜ୍ ନଷ୍ଟ ହେଇଥିଲା, ଆମେ ସବୁ ଲାଇକ୍ ପେଣ୍ଠ, ସାତଭାଇଆ ସେସବୁ ଜାଗାରେ ଆମେ ବସତି ରିହାବିଲିଟି କରାଉଛୁ। ଏବେ ଯେଉଁଠି ଯେଉଁଠି ସେମିତି ହେଉଛି, ଆମେ ତାକୁ ରିହାବିଲିଟି କରିବା ପାଇଁ ନଜର ରଖିଛୁ। ଯେଉଁଠି ଯେଉଁଠି ଲ୍ୟାଣ୍ଡ ଆଭେଲେବୁଲ୍ ଅଛି, ନୂଆ ନୂଆ ରେଭିନ୍ୟୁ ଭିଲେଜ୍ କରିବୁ।
ଦିନକୁ ଦିନ ମେଲି ଚାଲିଛି ସମୁଦ୍ର, ଆଉ ବିପଦରେ ଉପକୂଳ ଅଞ୍ଚଳ ବାସିନ୍ଦା। ଗଞ୍ଜାମରୁ କୈଳାସ ବେହେରା ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବର ଉପରେ ନଜର ପକାଇବା। ଆସନ୍ତା 3 ତାରିଖ ସୁଦ୍ଧା ଆଣ୍ଡାମାନରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଏହାର 48 ଘଣ୍ଟା ପରେ ଏହା ଗଭୀର ଅବପାତର ରୂପ ନେଇପାରେ, ଯାହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ନଭେମ୍ବର 5 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। 4 ତାରିଖଠାରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅନ୍ୟାନ୍ୟ ସ୍ଥାନରେ ପାଗ ଶୁଖିଲା ରହିବ।
नेक्स्ट 24 आवर्स में तो साउथ उड़ीसा में कुछ कुछ डिस्ट्रिक्ट्स में light to moderate thunder and thunder showers का चांसेस है। मेनली मालकानगिरी, कोरापुट, रायगड़ा, गजपति, नवरंगपुर, कालाहांडी, कंधमाल, ये सब डिस्ट्रिक्ट्स में चांसेस है। गंजाम में भी है 24 आवर्स में। 24 आवर्स का बाद एक्सट्रीम साउथ मालकानगिरी, कोरापुट, रायगड़ा, नवरंगपुर, इसमें होने का चांसेस है। एक दो जगह में आइसोलेटेड वे में थंडरस्टॉर्म लाइटनिंग एक्टिविटी और इसमें आपका लाइट टू मॉडरेट रेनफॉल का भी चांसेस है।